ତେଜିଲାଣି ନିର୍ବାଚନ ପ୍ରଚାର। ଦଳୀୟ କର୍ମୀଙ୍କ ମଧ୍ୟରେ ଜୋଶ ଭରିବାକୁ ଓଡ଼ିଶାକୁ କେନ୍ଦ୍ରୀୟ ନେତାଙ୍କ ମାରାଥନ ଗସ୍ତ। ବିଜେପି ଓ କଂଗ୍ରେସ ପାଇଁ ଭୋଟ ଭିକ୍ଷା ନେଇ ଆରମ୍ଭ ହେଲାଣି କସରତ। 25 ତାରିଖରେ ସୁବର୍ଣ୍ଣପୁର ଆସିଥିଲେ ଅମିତ ଶାହା। 2 ଦିନ ପରେ ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ବିଜେପି ଜାତୀୟ ସଭାପତି ଜେପି ନଡ୍ଡା। ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିବେ ପ୍ରଚାର। ବ୍ରହ୍ମପୁରରେ ସାଧାରଣ ସଭା ସହିତ କାର୍ଯ୍ୟକର୍ତ୍ତାଙ୍କ ବୈଠକ କରିବେ ନଡ୍ଡା। କାଲି ଅପରାହ୍ନରେ ଭୁବନେଶ୍ୱର ବିମାନ ବନ୍ଦରରୁ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ ଯାଇ 5:30ରେ ଆମ୍ବପୁଆରେ ସାଧାରଣ ସଭାରେ ଯୋଗଦେବେ। ସନ୍ଧ୍ୟା 6:45ରେ କାର୍ଯ୍ୟକର୍ତ୍ତା ବୈଠକରେ ଯୋଗଦେବେ। ଏଥିରେ ବ୍ରହ୍ମପୁର, ଆସ୍କା, ନବରଙ୍ଗପୁର, କୋରାପୁଟର କାର୍ଯ୍ୟକର୍ତ୍ତା ସାମିଲ ହେବେ।
लगातार हमारे जो राष्ट्रीय नेतृत्व है, वो यहाँ पे आ रहे हैं और इसी सिलसिले में कल माननीय हमारे राष्ट्रीय अध्यक्ष जी जगत प्रकाश नड्डा जी का आगमन हो रहा है। निश्चित तौर पे हमारे पब्लिक मीटिंग के साथ साथ पार्टी के कार्यकर्ताओं की बैठक साथ में।
ଆମ୍ବପୁଆ ପଡ଼ିଆରେ ସେଠି ବିରାଟ ସାଧାରଣ ସଭାକୁ ସମ୍ବୋଧିତ କରିବେ ଏବଂ ସାଧାରଣ ସଭାର ସମ୍ବୋଧନ ସରିଲା ପରେ ପ୍ରମୋଦ ରେସିଡେନ୍ସିରେ ଆମର ଗୋଟିଏ କାର୍ଯ୍ୟକର୍ତ୍ତାମାନଙ୍କର ବୈଠକ ଅଛି, ତାକୁ ସେ ସମ୍ବୋଧିତ କରିବେ ଏବଂ ରାତ୍ରି ରହଣି କାଲି ବ୍ରହ୍ମପୁରରେ ତାଙ୍କର ହେବ।
କାଲି ପୂର୍ବାହ୍ନରେ ଓଡ଼ିଶା ଆସିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଓଡ଼ିଶାରେ ଆରମ୍ଭ କରିବେ ପ୍ରଚାର ଅଭିଯାନ। ସକାଳ 11:30ରେ ଭୁବନେଶ୍ୱରରୁ ଆସି ସେଠାରୁ ହେଲିକପ୍ଟର ଯୋଗେ କଟକ ଜିଲ୍ଲା ସତ୍ୟଭାମାପୁର ଗସ୍ତ କରିବେ। ମଧୁବାବୁଙ୍କ ଜନ୍ମ ଜୟନ୍ତୀରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଅପରାହ୍ନ 12:45ରେ ସାଲେପୁରଠାରେ ସାଧାରଣ ସଭାକୁ ସମ୍ବୋଧିତ କରିବେ। ସଭାରେ ଉପକୂଳବର୍ତ୍ତୀ ଚାରିଟି ଲୋକସଭା ଆସନ କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଏବଂ 28 ବିଧାନସଭା ନିର୍ବାଚନ ମଣ୍ଡଳୀର ବହୁ କଂଗ୍ରେସ କର୍ମୀ ଓ ସମର୍ଥକ ଯୋଗଦେବେ। ନିର୍ବାଚନରେ ଦଳ କିପରି ଭଲ ପ୍ରଦର୍ଶନ କରିବ, ସେ ନେଇ ସେ ଦଳୀୟ କର୍ମୀ ଓ ନେତାଙ୍କୁ ଗୁରୁମନ୍ତ୍ର ଦେବେ। ଟିକେଟ୍ ବଣ୍ଟନକୁ ନେଇ ଦଳରେ ଅସନ୍ତୋଷ ଏବଂ କନ୍ଦଳ ଲାଗି ରହିଥିବା ବେଳେ ରାହୁଲଙ୍କ ଗସ୍ତ ବେଶ୍ ଗୁରୁତ୍ୱ ବହନ କରୁଛି। ସେହିପରି ବୀରମିତ୍ରପୁର, ବାଲେଶ୍ୱର, ବାରବାଟୀ, କଟକ, ଜଗତସିଂହପୁର, କାକଟପୁର, ବଡ଼ଚଣା ଓ ପାଲଲହଡ଼ା ଆସନରେ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ, ସେ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି।
कल का दिन को सम्मान करते हुए हमारे नेता श्री राहुल गांधी जी उड़ीसा के उस पुण्य भूमि पर आ रहे हैं, सत्यभामापुर में, जहां पर उड़ीसा के नवनिर्माता पैदा हुए थे और ତାଙ୍କର ଏନ୍ତୁଡ଼ି ସାଳକୁ ଦର୍ଶନ କରିବା ପାଇଁ ଆସୁଛନ୍ତି।
କିଛି ଆସନ ପାଇଁ ବହୁ ଦାବିଦାର ଥିବାରୁ ଘୋଷଣା ହେବାକୁ ଥିବା ଆସନରେ ବିଜେପି କାହାକୁ ପ୍ରାର୍ଥୀ କରିବ, ତା ଉପରେ ନଜର ରହିଛି। ସେହିପରି ବାରବାଟୀ କଟକ ଆସନ ଉପରେ ସମସ୍ତଙ୍କ ଫୋକସ୍। ବିଧାୟକ ମହମ୍ମଦ ମୁକିମଙ୍କୁ ନିର୍ବାଚନରେ ଲଢ଼ିବାକୁ ବାରଣ ଥିବାରୁ ତାଙ୍କ ସ୍ଥାନରେ ତାଙ୍କ ଝିଅ ସୋଫିଆ କଂଗ୍ରେସ ଟିକେଟରେ ଲଢ଼ିପାରନ୍ତି। ଦିନେ ଦୁଇ ଦିନ ଭିତରେ ହୁଏତ ଚିତ୍ର ସ୍ପଷ୍ଟ ହୋଇପାରେ। Bureau report, Kalinga TV.